ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ RTV ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ 2020 ମସିହା ସୁଦ୍ଧା 18 ବର୍ଷ ହେଇସାରିଛି, କିନ୍ତୁ ଆପଣମାନଙ୍କର ଏପର୍ଯ୍ୟନ୍ତ ଭୋଟର I card ହେଇନାହିଁ, ଆପଣମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ଭୋଟର I କାର୍ଡ଼ରେ ଆପଣଙ୍କ ନାମ, ଆପଣଙ୍କର ଠିକଣା କିମ୍ବା ଆପଣଙ୍କ ଜନ୍ମ ତାରିଖ କିମ୍ବା ଆପଣଙ୍କ ବାପା ନାମ ଭୁଲ ଅଛି, ଆପଣମାନେ ସଂଶୋଧନ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ଭୋଟର I କାର୍ଡ଼ରୁ ଆପଣ ନାମ କାଟିବାକୁ ଯାଉଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ତରଫରୁ ବଡ଼ ଘୋଷଣା କରାଯାଇଛି, ଯାହାକି ଏବେ ଆପଣମାନେ ଚାହିଁଲେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ ଏବଂ ନାମ କାଟିପାରିବେ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣ କେତେ ତାରିଖରୁ ଆପଣ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ ଏବଂ ନାମ କାଟିପାରିବେ। ତା ସହିତ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ କେବେ ଅଛି, ତା ସହିତ ଆପଣ କେମିତି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ ଏବଂ ନାମ କାଟିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବା ପାଇବେ। ଫ୍ରେଣ୍ଡସ୍, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ନଭେମ୍ବର 1ରୁ ନଭେମ୍ବର 31 ଭିତରେ ଆପଣମାନେ ଚାହିଁଲେ ନୂଆ ଭୋଟର ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ ଏବଂ ଭୋଟର I କାର୍ଡ଼ରୁ ଆପଣ ନାମ କାଟିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଦୁଇଟା ସୁବିଧା ରହିଛି। ଗୋଟିଏ ହେଉଛି ଅନଲାଇନ୍ ସୁବିଧା, ଆଉ ଗୋଟେ ହେଉଛି ଅଫଲାଇନ୍ ସୁବିଧା। ଅନଲାଇନ୍ରେ ଭୋଟର I card apply କରିବା ପାଇଁ ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଲୋଡ଼ କରିକିରି ସେଥିରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ନଚେତ ଆପଣମାନେ ଇଲେକ୍ସନ୍ କମିଶନ ୱେବସାଇଟ୍ ଯାଇକରି ସେଠି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ voter I card offline apply କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନଭେମ୍ବର 7 ତାରିଖ ଆଉ ନଭେମ୍ବର 21 ତାରିଖ, ଅର୍ଥାତ୍ ନଭେମ୍ବର ମାସର ପ୍ରଥମ ରବିବାର ଏବଂ ତୃତୀୟ ରବିବାର ଦିନ ସରକାରୀ କର୍ମଚାରୀମାନେ ବୁଥରେ ରହିବେ। ଆପଣମାନେ ସେଠାକୁ ଯାଇକରି ଭୋଟର I card ସଂଶୋଧନ କରିପାରିବେ, ଆପ୍ଲାଏ କରିପାରିବେ ଏବଂ ନାମ କାଟିପାରିବେ। ଆପଣମାନେ ଭୋଟର I card apply କରିସାରିବା ପରେ ଆପଣ ଭୋଟର I card verification ପାଇଁ 20 ଦିନ ସମୟ ଲାଗିବ, ଯାହାକି ଆପଣମାନଙ୍କୁ ଜାନୁଆରୀ 6 ତାରିଖ ଦିନ ଏବଂ ଜାନୁଆରୀ 6 ତାରିଖରେ ନୂଆ ଭୋଟର I card list ପ୍ରକାଶ ପାଇବ। ଭୋଟର I card list ଆସିବା ପରେ ଆପଣ ଘରକୁ ସରକାରୀ ଅଧିକାରୀମାନେ ଆସିକରି ଭୋଟର I card ଦେଇଦେବେ, ନଚେତ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଭୋଟର I card ପାଇପାରିବେ। ଫ୍ରେଣ୍ଡସ୍, ଅଫଲାଇନରେ ଭୋଟର I card apply କରିବା ପାଇଁ, ସଂଶୋଧନ କରିବା ପାଇଁ ଏବଂ ନାମ କାଟିବା ପାଇଁ 37,600 ପୋଲିଂ ବୁଥ୍ ସହ 58 ଉପଜିଲ୍ଲା ଅଫିସ ଏବଂ 30 ଜିଲ୍ଲାପାଳ ଅଫିସରେ ଭୋଟର ପରିଚୟପତ୍ର ସଂଶୋଧନ କରାଯିବ। ଯଦି ଆପଣମାନେ ଅଫଲାଇନରେ ଭୋଟର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ସଂଶୋଧନ କରିବା ଚାହୁଁଛନ୍ତି କିମ୍ବା ନାମ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜିଲ୍ଲାପାଳ ଅଫିସ କିମ୍ବା ଉପଜିଲ୍ଲା ଅଫିସ ଯାଇକରି ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ ଏବଂ ନାମ କାଟିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ।